ମିତ୍ତଲର 50,000 କୋଟିର ପୁଞ୍ଜିନିବେଶ କରାଯିବ। ତେବେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ। 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ହେବ। ଲୋକସେବା ଭବନରେ ଓଡ଼ିଶା ସରକାର ଆର୍ସେଲର ମିତ୍ତଲ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏଲଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବର୍ତ୍ତମାନ ଇଏ ଏକ ବ୍ରେକିଂ ଖବର ପହଞ୍ଚୁଛି ଯେ ଓଡ଼ିଶାରେ ମିତ୍ତଲର 50,000 କୋଟିର ପୁଞ୍ଜି ନିବେଶ ହେବ, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରାଯିବ ଏବଂ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ। 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ହେବ ଏବଂ ଲୋକସେବା ଭବନରେ ଓଡ଼ିଶା ସରକାର ଆର୍ସେଲର ମିତ୍ତଲ ଏମ୍ଓୟୁ ଏନେଇ ସ୍ୱାକ୍ଷରିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏଲଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଓଡ଼ିଶାରେ ମିତ୍ତଲର 50,000 କୋଟିର ଏ ପୁଞ୍ଜି ନିବେଶ ଏବଂ କେନ୍ଦ୍ରାପଡ଼ାରେ ତିଆରି ହେବ ଷ୍ଟିଲ୍ ପ୍ଲାଣ୍ଟ, ଯାହାକି କୁହାଯାଉଛି 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ହଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଖୁସିର ଖବର, କାରଣ କେନ୍ଦ୍ରାପଡ଼ା ଓଡ଼ିଶାର ରାଜନୀତିର ଏବଂ ଓଡ଼ିଶାର ଗୋଟିଏ ମାନେ ଚର୍ଚ୍ଚିତ ଜିଲ୍ଲା ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଗୋଟିଏ ହେଲେ ବି ଶିଳ୍ପ ପ୍ରତିଷ୍ଠା ହୋଇପାରିନଥିଲା। ଏବଂ ଆର୍ସେଲର ମିତ୍ତଲ ଗ୍ରୁପ ପୂର୍ବରୁ ମଧ୍ୟ ଓଡ଼ିଶାରେ 50,000 କୋଟିର ପୁଞ୍ଜିନିବେଶ କରି ଏକ ଶିଳ୍ପ ଇସ୍ପାତ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ସେ ସମୟରେ ଏମଓୟୁ କରିଥିଲେ। ପରବର୍ତ୍ତୀ ସମୟରେ ଯଦିଓ ସେଇଟା ଫଳପ୍ରଦ ହୋଇପାରିନଥିଲା, ଏବେ ପୁଣି ଥରେ କେନ୍ଦ୍ରାପଡ଼ାରେ 12 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ଗୋଟିଏ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ସହ ଏମଓୟୁ କରିଛନ୍ତି। ଆର୍ସେଲର ମିତ୍ତଲ ନିପନ କମ୍ପାନୀ, ଯାହାକି ଏହି ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଯାଉଛି, ଏବଂ ଏଇଟା ହଉଛି ଓଡ଼ିଶାରେ ଶିଳ୍ପାୟନକୁ ଆଗେଇ ନେବାରେ ଇଏ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିବ। କାରଣ ଓଡ଼ିଶା ଗୋଟିଏ ହଉଛି ପୂର୍ବ ଭାରତରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଆକୃଷ୍ଟ କରିବା ଏବଂ ପୁଞ୍ଜିପତି ମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟିଏ ଉତ୍ତମ ସୁଯୋଗ ସୃଷ୍ଟି କରିଛି ଓଡ଼ିଶା ସରକାର। ଓଡ଼ିଶା ସରକାର ସୁଯୋଗ ସୃଷ୍ଟି କରିଛନ୍ତି ଯେ ଯେଉଁଥିପାଇଁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ ହେଉଥିବା ବେଳେ ମିତ୍ତଲ ଭଳି ଏକ ଆନ୍ତର୍ଜାତିକ ସ୍ତରର କମ୍ପାନୀ ଓଡ଼ିଶାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ନିଶ୍ଚିତ ଭାବରେ ଓଡ଼ିଶାର ଶିଳ୍ପାୟନକୁ ଗୋଟିଏ ବୁଷ୍ଟର ଡୋଜ ଦବ ଏବଂ କେନ୍ଦ୍ରାପଡ଼ା ବିଶେଷ କରି ଏହାଦ୍ୱାରା ବିଶେଷ ଉପକୃତ ହେବ। କାହିଁକି ନା କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହୋଇନଥିଲା, ଶିଳ୍ପ ବିହୀନ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଏବେ କେନ୍ଦ୍ରାପଡ଼ାରେ ନୂଆ ଗୋଟିଏ ଅଧ୍ୟାୟ ସୃଷ୍ଟି ହେବ, ଶିଳ୍ପାୟନର ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହେବ, ଯାହାଦ୍ୱାରା କି କେନ୍ଦ୍ରାପଡ଼ାର ସାମଗ୍ରିକ ବିକାଶ ସହିତ ସ୍ଥାନୀୟ ଲୋକଙ୍କର ପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ତେଣୁ ଗୋଟିଏ ପଟରେ କହିବାକୁ ଗଲେ ଏଇଟା କେନ୍ଦ୍ରାପଡ଼ା ପାଇଁକି ଯେତିକି ବଡ ଖୁସିର ଖବର, ରାଜ୍ୟର ଶିଳ୍ପାୟନକୁ ଏଇଟା ଆଉ ଗୋଟିଏ ଶକ୍ତ ଆପଣଙ୍କର କୁହାଯାଇ ପାରିବ ବୁଷ୍ଟର ଡୋଜ, ଯାହାଦ୍ୱାରା କି ଓଡ଼ିଶାର ଶିଳ୍ପାୟନ ପ୍ରକ୍ରିୟା ଆଉ କିଛି ବାଟ ଅଗ୍ରଗତି କରିପାରିବ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ପର୍ଯ୍ୟାପ୍ତ ପରିମାଣର ନିଯୁକ୍ତି ସୃଷ୍ଟି ହେବ, ଏହା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଉଭୟ ଦୁଇଟି ଯାକ ଖବର ଯଦି ଆମେ କହିବା, ଏଇ ଗୋଟିଏ ଖବରରେ ଦୁଇଟି କଥା ରହୁଛି, ଯେମିତିକି ଗୋଟିଏ କାରଖାନା, ଇସ୍ପାତ କାରଖାନା ତିଆରି କରାଯିବ ଏବଂ ତା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କେବଳ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ଖବର।
ନିଶ୍ଚିତ ଭାବରେ ଓଡ଼ିଶାରେ ଆର୍ସେଲର ମିତ୍ତଲ ଗ୍ରୁପ ଇନଭେଷ୍ଟମେଣ୍ଟ କରିବା ଏଇଟା ହଉଛି ଶିଳ୍ପ କ୍ଷେତ୍ରରେ ଗୋଟିଏ ବଡ ଅନୁଭୂତି ବା ବଡ ଅଭିଜ୍ଞତା ରହିବ ରାଜ୍ୟ ସରକାରଙ୍କର। କାରଣ ଇଏ ହଉଛି ଗୋଟେ ଆନ୍ତର୍ଜାତୀୟ ସ୍ତରର ଗୋଟିଏ କମ୍ପାନୀ, ଯିଏକି ଓଡ଼ିଶାରେ ପୁଞ୍ଜିନିବେଶ କରିବାର ଅର୍ଥ ଦେଶ ବିଦେଶର କମ୍ପାନୀ ମାନେ ମଧ୍ୟ ମିତ୍ତଲକୁ ଫଲୋ କରି ପୁଣି ଓଡ଼ିଶାରେ ପୁଞ୍ଜିନିବେଶ କରିବେ। ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସଟା ଆରମ୍ଭ ହୋଇଛି 2000 ମସିହାରୁ, ସେ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସଟା ଆହୁରି ଦ୍ରୁତ ଗତିରେ ଅଗ୍ରଗତି କରିବ। ଏବଂ କେନ୍ଦ୍ରାପଡ଼ା ଏଇଥିପାଇଁ କି ଗୋଟେ ଫୋକସରେ ଏଇଖିଣି ରହିବ, କାରଣ କେନ୍ଦ୍ରାପଡ଼ାରେ ଯେହେତୁ 50,000 କୋଟି ଟଙ୍କାର ପୁଞ୍ଜିନିବେଶ ହବ ଏବଂ 12 ନିୟୁତ ଟନ୍ ଇସ୍ପାତ କାରଖାନା ପ୍ରତିଷ୍ଠା ହବ, ଏହାର ଅର୍ଥ ଗୋଟେ ମେଗା ଇଣ୍ଡଷ୍ଟ୍ରିଆଲାଇଜେସନ ହବାକୁ ଯାଉଛି କେନ୍ଦ୍ରାପଡ଼ାରେ। ଏବଂ ତେଣୁ ସ୍ଥାନୀୟ ଲୋକଙ୍କର ଆପଣଙ୍କର ସୋସିଓ ଇକୋନୋମିକ କଣ୍ଡିସନ ଏହା ଦ୍ୱାରା ଦ୍ରୁତ ଗତିରେ ଏଇଟା ଅଗ୍ରଗତି କରିବ ଏବଂ ଲୋକମାନଙ୍କ ପାଇଁକି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, କାରଣ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତିର ସୁଯୋଗକୁ ବ୍ୟାପକ କରିଥାଏ।
ଆଜ୍ଞା, ଆର୍ସେଲର ମିତ୍ତଲ ଇଏ ଆନ୍ତର୍ଜାତୀୟ ସ୍ତରର ଇଏ କମ୍ପାନୀ ଯାହାକି ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଯାଉଛି ଏବଂ ଇସ୍ପାତ କାରଖାନା ହେବାକୁ ଯାଉଛି। କିନ୍ତୁ ୟାକୁ ଦେଖିବା ପରେ ଯଦି ଇସ୍ପାତ କାରଖାନା କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଅଧିକ ଆନ୍ତର୍ଜାତୀୟ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ କରିବେ?
ନିଶ୍ଚିତ ଭାବରେ ଅନେକ ପୂର୍ବରୁ ଦେଖାଯାଇଛି ଯେ ଆପଣଙ୍କର ପୋସ୍କୋ କଥା କୁହନ୍ତୁ, ଆର୍ସେଲର ମିତ୍ତଲ ପୂର୍ବରୁ ମଧ୍ୟ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ବେଦାନ୍ତ କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର କମ୍ପାନୀ, ବହୁ ଦେଶୀୟ ଏବଂ ଆନ୍ତର୍ଜାତୀୟ ସ୍ତର କମ୍ପାନୀ ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିଛନ୍ତି। କିଏ ଇସ୍ପାତ କ୍ଷେତ୍ରରେ କରିଛନ୍ତି, କିଏ ପର୍ଯ୍ୟଟନ କ୍ଷେତ୍ରରେ କରିଛନ୍ତି, କିଏ ଆପଣଙ୍କର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ପୁଞ୍ଜିନିବେଶ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆର୍ସେଲର ମିତ୍ତଲ ଯେତେବେଳେ ପୁଞ୍ଜିନିବେଶ କରୁଛନ୍ତି, ତେଣୁ ଆନ୍ତର୍ଜାତିକ ସ୍ତର ଯେଉଁମାନେ ଇସ୍ପାତ ପ୍ଲେୟାର ମାନେ ଅଛନ୍ତି, ସେମାନେ ମଧ୍ୟ ଭବିଷ୍ୟତରେ ଓଡ଼ିଶା।
ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିବେ। ଗୋଟେ ପଟେ ହଉଛି ଶିଳ୍ପାୟନ ପାଇଁ ଗୋଟେ ଅନୁକୂଳ ପରିବେଶ ରାଜ୍ୟ ସରକାର ସୃଷ୍ଟି କରୁଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ଓଡ଼ିଶାରେ ଯେହେତୁ ବଡ ବଡ କମ୍ପାନୀ ମାନେ ସେମାନେ ପୁଞ୍ଜିନିବେଶ କରୁଛନ୍ତି, ଏହା ଅନୁପ୍ରାଣିତ କରିବ ଅନ୍ୟ କମ୍ପାନୀ ମାନଙ୍କୁ, ସେମାନେ ମଧ୍ୟ ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରିବାକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ଇନପୁଟ୍ ଏଡିଟର ଯୋଡ଼ି ହୋଇଥିଲେ ଅଜିତ ଦାସ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ଇସ୍ପାତ କାରଖାନା ନିର୍ମାଣ ହେବାକୁ ଯାଉଛି ଏବଂ ନୂତନ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଗକୁ ବଢ଼ୁଛି। ଯଦି ଆମେ କହିବା, ଓଡ଼ିଶାରେ ମିତ୍ତଲର 50,000 କୋଟିର ଏ ପୁଞ୍ଜି ନିବେଶ କରାଯିବ ଏବଂ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ। 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ହେବ। ଲୋକସେବା ଭବନରେ ଏନେଇ ଓଡ଼ିଶା ସରକାର ଏବଂ ଆର୍ସେଲର ମିତ୍ତଲ ଭିତରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏଲ୍ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ହୋଇଛି।